ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ନାଇଟ୍ ଡ୍ୟୁଟି, ଦିନରେ ବି ଡ୍ୟୁଟି ଥିଲା, ରାତି ବି ସାର୍ କହିଲେ କି ଆଉ ରାତି ଅର୍ଜେଣ୍ଟ ନିହାତି ଦରକାର, ଆଉ ସେଥିପାଇଁ ଜେସିବିଟା ନହେଲେ କାମ ହେଇପାରିବନି। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ମାଲିକକୁ ଟିକେ ଜଣେଇଦିଅ, ଆଉ ମାଲିକ ଯଦି କହିବେ ମୁଁ ରହିଯିବି। ମାଲିକକୁ ଜଣେଇଲା ପରେ ମାଲିକ ବି କହିଲେ ହଁ ରହିଯା, ଯଦି କହୁଛନ୍ତି ରହିଯିବୁ, ଆଉ ଡ୍ୟୁଟି ସହିତ କାଲି ଛୁଟି କରିଦେବୁ। ସେଥିପାଇଁ ମୁଁ ବି ରାଜି ହେଇଗଲି। ଆଉ ଦିନରେ ଛୁଟି ହେବ ଯଦି ରାତି ଡ୍ୟୁଟି କରିଦେବା। ଆଉ ଦେଖିପାରୁଥିବେ, ଆମର ଡ୍ୟୁଟିରେ ଲାଗି ପଡ଼ିଛନ୍ତି ପିଲାମାନେ, ଆଉ ବାହାରୁ ମାଲଟା ଭିତରେ ସବୁ ଦେଉଛନ୍ତି। ଆଉ ଦେଖିପାରୁଥିବେ, ଆଜି ଆମର ଏଠି ପନିର, ମାନେ ପନିର ତିଆରି ଚାଲିଛି, ଆଉ ସବୁ ରେଡ଼ି ହେଇସାରିଲାଣି। ଚିକେନ୍ ସେପଟେ ଚାଲିଛି, ଆଉ ଚିକେନ୍ ଅଧା ହେଇଛି। ଆଉ ଚିକେନ୍ ହେଇସାରିଲେ ପିଲାମାନେ ଆସିବେ ଖାଇବେ। 15 ଜଣ ଲାଗିଛନ୍ତି ଏଇ କାମରେ। ଦେଖିପାରୁଥିବେ, ଆମ ବର୍ତ୍ତମାନ ଫାଇନାଲି ଚିକେନ୍ ରେଡ଼ି ହେଇଗଲା। ଏପଟେ ଆମର ପନିର ବି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପନିର ପୁରା ଟେଷ୍ଟ କରିକି ଜଣେଇବି କେମିତି ହେଇଛି, ମାନେ ପନିରଟା ଆମ ସାର୍ ବନେଇଛନ୍ତି ଆଉ କେମିତି ହେଇଛି ଜଣାବ। ତାପରେ ଭାତ ପାଇବ ନ ପାଇବ, ଭାତ ବି ବସେଇ ଦିଆ ହେଇଛି। ଭାତ ଅଲରେଡ଼ି ହେଇସାରିଛି, କାଳେ ସର୍ଟେଜ୍ ପଡ଼ିଯିବ ସେଇଥିପାଇଁ। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ଏଠି ବସିକି ଭିଡ଼ିଓଟି ବନେଇଦେଲି। ଆଉ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲା। ଆଉ ପିଲାମାନଙ୍କୁ ଡାକିଦେବା, ପିଲାମାନେ ଖାଇବେ। ବର୍ତ୍ତମାନ ଆମେ ସାର୍ ଆଉ ମୁଁ ବସି ପଡ଼ିଲୁଣି। ଆଉ ପିଲା ଆମର ଭାତ ଗାଳିବା ପାଇଁ ଯାଇଥିଲା, ଭାତ ହେଇଗଲା, ସେଥିପାଇଁ ସେ ଭାତ ଗାଳିବା ପାଇଁ ଯାଇଥିଲା। ଆଉ ଆମର ସାଧା ପାର୍ଟି, ଆମେ ତ ଚିକେନ୍ ଖାଉନୁ। ସାର୍, ମୋର ଆଉ ଜଣେ ପିଲା, ସେ ପିଲାମାନେ ଆସିନାହାନ୍ତି, ସେଥିପାଇଁ ଆମେ 3 ଜଣ ଖାଇଦେଇଛୁ ଆଗତିରିଆ। ଆମେ ତ 2 ଜଣ ସାଧା ଖାଉଛୁ, ସେ ଭାଇ ଆମର ଆମିଷ ଖାଉଛନ୍ତି। ଆଉ ଖାଇଦେଇକି ବର୍ତ୍ତମାନ ଡ୍ୟୁଟି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଲେବର ଲାଗିଛନ୍ତି ଡ୍ୟୁଟିରେ, ଆଉ ସେ ବର୍ତ୍ତମାନ ଆଉ ଟିକେ ପରେ ଖାଇଯିବେ। ମୁଁ ଖାଇକି ପଳେଇ ଆସିଛି। ଆଉ ଫାଇନାଲି ଦେଖିପାରୁଥିବେ, ଜେସିବି ନେଇକି ଯାଉଛି WM ପାଇଁ। WM ସେ ଭିତରେ ମାନେ ଭର୍ତ୍ତି ହେଉଛି। ଜେସିବି ତ ଯାଇପାରିବନି ଭିତରକୁ ଲେବର ଦ୍ୱାରା, ସେଇଥିପାଇଁ ଭିତରକୁ ନିଆଯାଉଛି। ଆଉ WM ଆଣିକି ମୁଁ ସେଇ ଭିତରେ ଦେଉଛି, ସେ ମାନେ ଟୋଲି ଦ୍ୱାରା ନେଇକି ଭିତରେ ଢାଳୁଛନ୍ତି। ବର୍ତ୍ତମାନ ଫାଇନାଲି ରେଡ଼ି ହେଇଗଲା ଆମର, 3:20ରେ ଫାଇନାଲି ପଡ଼ିଗଲା। 15 ଜଣ ଲେବର ମାନେ ଏତେ ବଡ଼, ଏତେ ଶୀଘ୍ର ସାରିବେ ବୋଲି ମୁଁ ଭାବିନଥିଲି। ବହୁତ ଶୀଘ୍ର ସାରିଲେ ସେ କାମ।